ଓଡ଼ିଶା, ସତ୍ୟତାର ପରିଚୟ।
ମନ୍ତ୍ରୀ ଦେଲେ ଆମ୍ବୁଲାନ୍ସ, ହେଲେ କାମକୁ ଆସୁନି ଏହି ଯାନ। ଗାଡ଼ିର କାଗଜପତ୍ର ଠିକ୍ ନଥିବାରୁ ରାସ୍ତାରେ ଚାଲିପାରୁନି ଗାଡ଼ି। ଫଳକରେ ହସ୍ପିଟାଲରେ ଥାଇ ମଧ୍ୟ ରୋଗୀ ସେବାରେ ଲାଗିପାରୁନାହିଁ ଆମ୍ବୁଲାନ୍ସ। ବରଗଡ଼ ଜିଲ୍ଲାରେ କୋଭିଡ ପରିଚ୍ଛନ୍ନ ପରିସ୍ଥିତିରେ ସରକାର ବିଫଳ ହୋଇଥିବା ବେଳେ ଏହାକୁ ଢାଙ୍କୁଣୀ ଘୋଡ଼ାଇବା ପାଇଁ ମନ୍ତ୍ରୀ ଏବଂ ବିଧାୟକମାନେ ଆମ୍ବୁଲାନ୍ସ ଲୋକାର୍ପଣ କରୁଥିବା ବେଳେ କେଉଁଠି ଘରକୁ ଘର ବୁଲି ପରୀକ୍ଷଣ କରୁଛନ୍ତି। କିଛିଦିନ ତଳେ ଶ୍ରମ ଓ ଗ୍ରାମ ଉନ୍ନୟନ ମନ୍ତ୍ରୀ ବରପାଲିରେ ରୋଗୀଙ୍କ ସେବା ପାଇଁ ଏକ ଆମ୍ବୁଲାନ୍ସ ଲୋକାର୍ପଣ କରିଥିଲେ। କିନ୍ତୁ ଉକ୍ତ ଗାଡ଼ିର ସ୍ଥିତାବସ୍ଥା ଓ ଫିଟନେସ୍ ଜଣାପଡ଼ିବା ପରେ କରୋନା ପରି ମହାମାରୀ ସମୟରେ ମନ୍ତ୍ରୀଙ୍କ ଏହା ସାଧାରଣ ଲୋକଙ୍କୁ ଉପହାସ ବୋଲି ଚର୍ଚ୍ଚା ହେଉଛି। ବରପାଲି ଅଞ୍ଚଳବାସୀ ଉକ୍ତ ଆମ୍ବୁଲାନ୍ସ ଗାଡ଼ିଟିକୁ ନମ୍ବର CG 04J 6888 2006 ମସିହା ଜୁନ୍ 23 ତାରିଖରେ ଛତିଶଗଡ଼ ରାଜ୍ୟର ରାୟପୁର ଆରଟିଓଙ୍କଠାରେ ପଞ୍ଜୀକୃତ ହୋଇଥିଲା। ଏହାର ଫିଟନେସ୍ ଅବଧି 2019 ମସିହା ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଥିଲା। 2020 ମସିହା ଫେବୃଆରୀ 1 ତାରିଖ ଯାଏ ଗାଡ଼ିର ବୀମା ଅବଧି ଏବଂ ଟ୍ୟାକ୍ସ ଅବଧି 2019 ମସିହା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ରହିଥିଲା। ରାୟପୁର ଆରଟିଓଙ୍କ ସୂଚନା ମୁତାବକ ଉକ୍ତ ଗାଡ଼ିଟି 14 ବର୍ଷ 10 ମାସ ଚଳନକ୍ଷମ ରହିବ ବୋଲି ପ୍ରମାଣପତ୍ର ଦେଇଥିଲେ। ଏହି ଦୃଷ୍ଟିରୁ ଏବେ ଏହି ଗାଡ଼ିଟି ଅଲୋଡ଼ା ହୋଇପଡ଼ିଛି। ଏହା ଏବେ କବାଡ଼ିଖାନାରେ ରହିବା ବଦଳରେ ରୋଗୀ ସେବାରେ ଏହାକୁ ଲଗାଯାଇଛି। ପୁଣି ଶ୍ରମ ମନ୍ତ୍ରୀ ଏହି ଅଦରକାରୀ ଗାଡ଼ିକୁ ନିଜେ ରୋଗୀ ସେବାରେ ନିୟୋଜିତ କରି ଆଡ଼ମ୍ବର ସହକାରେ ଲୋକାର୍ପଣ କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅରୁଣ ପାତ୍ରଙ୍କୁ ଏ ବିଷୟରେ ପଚାରିବାରୁ ମୁଁ ଏ ବିଷୟରେ କିଛି ଜାଣେ ନାହିଁ ବୋଲି କହିଥିଲେ। ଆମ୍ବୁଲାନ୍ସ ସେବାରେ ଲାଗିଥିବା ସମସ୍ତ ଗାଡ଼ିର ଫିଟନେସ୍ ନିହାତି ଜରୁରୀ। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଅଜାଣତରେ ଏକ ଅଲୋଡ଼ା ଗାଡ଼ିକୁ କିପରି ଆମ୍ବୁଲାନ୍ସ ସେବାରେ ଲଗାଗଲା, ତାକୁ ନେଇ ଜନ ଅସନ୍ତୋଷ ସୃଷ୍ଟି ହେଲାଣି। ମନ୍ତ୍ରୀ ସୁଶାନ୍ତ ସିଂ ଏପରି ବେପରୁଆ କାମକୁ ପ୍ରଶାସନ ଅଧିକାରୀମାନେ କିପରି ତଦାରଖ କଲେ ନାହିଁ ଏବଂ କରୋନା ଭଳି ସଙ୍କଟ ସମୟରେ ସାଧାରଣ ଲୋକଙ୍କୁ କିପରି ବିପଦ ମୁହଁକୁ ଠେଲି ଦିଆଗଲା, ଏନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ମନ୍ତ୍ରୀ ସୁଶାନ୍ତ ସିଂ ଓଡ଼ିଶାର ଗାଡ଼ି ନ ମିଳିବାରୁ ଛତିଶଗଡ଼ରୁ ଗାଡ଼ି ଅଣାଗଲା, ଏହାର ଫିଟନେସ୍ ଅଛି ବୋଲି ମନ୍ତବ୍ୟ ଦେଇଥିଲେ। ଦେଖିବାକୁ ବାକି ରହିଲା କି ସରକାର ଏହି ଦିଗରେ କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି। Bureau report, News One Odisha.
News one Odisha, ସତ୍ୟତାର ପରିଚୟ।